ଜୟରାମପୁରରେ ପାରମ୍ପରିକ ଚିକିତ୍ସା ଶିବିର। ସମ୍ପ୍ରତି ଚିକିତ୍ସା ବିଜ୍ଞାନ ପରିଭାଷା ବଦଳିଯାଇଛି। ନୂତନ ଉଦ୍ଭାବନ ଯୋଗୁଁ ଚିକିତ୍ସା ପଦ୍ଧତିରେ ମଧ୍ୟ ପରିବର୍ତ୍ତନ ଆସିଛି। ପାରମ୍ପରିକ ଚିକିତ୍ସା ପଦ୍ଧତି ପ୍ରାକୃତିକ ଔଷଧ ପରିବର୍ତ୍ତେ ରାସାୟନିକ ପ୍ରଣାଳୀରେ ପ୍ରସ୍ତୁତ ଔଷଧ ତଥା ଅସ୍ତ୍ରୋପଚାର ମାଧ୍ୟମରେ ଚିକିତ୍ସା ଆଜି ପ୍ରଚଳନ ହେଉଛି। ତାହା ମଧ୍ୟ ଗ୍ରହଣୀୟ ହୋଇଛି। ମାତ୍ର ଏହି ଚିକିତ୍ସା ପଦ୍ଧତି ଏବଂ ଔଷଧ ରୋଗ ଭଲ କରିବା ପରିବର୍ତ୍ତେ ନୂଆ ରୋଗ ସୃଷ୍ଟି କରିବାର କାରଣ ପାଲଟିଛି। ତେଣୁ ସମୟ ଆସିଛି ପୁଣି ସେହି ପାରମ୍ପରିକ ପଦ୍ଧତି ଏବଂ ପ୍ରାକୃତିକ ଚିକିତ୍ସାକୁ ଆପଣେଇବାକୁ ପଡ଼ିବ, ଯାହାଦ୍ୱାରା ରୋଗ ଉପଶମ ପାଇଁ ଦୈନନ୍ଦିନ ଔଷଧ ସେବନ କରିବା ଅସ୍ତ୍ରୋପଚାର କରାଇବା ଅପେକ୍ଷା ରୋଗକୁ ମୂଳ ଉତ୍ପାଟନ କରି ସବୁଦିନ ପାଇଁ ନିରୋଗ ରହିବ ବୋଲି ଆଜି ଭୋଗରାଇ ବ୍ଲକ ଜୟରାମପୁର ବାତ୍ୟା ଆଶ୍ରୟସ୍ଥଳୀଠାରେ ଆୟୋଜିତ ଦୁଇଦିନିଆ ମାଗଣା ପାରମ୍ପରିକ ଚିକିତ୍ସା ଶିବିର ଉଦ୍ଘାଟନ ଅବସରରେ ଯୋଗ ହୋଇଥିବା ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ହୋଲିଷ୍ଟିକ୍ ମେଡିସିନ୍ ରିସର୍ଚ୍ଚ ଫାଉଣ୍ଡେସନ ଆନୁକୂଲ୍ୟରେ ତଥା ହୋଲିଷ୍ଟିକ୍ ହେଲ୍ଥ କେୟାର ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ସମାଜସେବୀ ତଥା ଶିକ୍ଷକ ପ୍ରଦୀପ ମିଶ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ତହସିଲଦାର ଶ୍ରୀ ପଣ୍ଡା, ସମ୍ମାନିତ ଅତିଥି ଭାବେ ଜୟରାମପୁର ପଞ୍ଚାୟତର ସରପଞ୍ଚ ଦୀପ୍ତିରାଣୀ ମିଶ୍ର, ସମିତି ସଭ୍ୟ ରାଧାକାନ୍ତ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ଦମୟନ୍ତୀ ସାହୁ, ସମାଜସେବୀ ନିଶିକାନ୍ତ ସାହୁ ଯୋଗଦେଇ ପାରମ୍ପରିକ ଚିକିତ୍ସା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଭାରେ ହୋଲିଷ୍ଟିକ୍ ମେଡିସିନ୍ ରିସର୍ଚ୍ଚ ଫାଉଣ୍ଡେସନ ମୁଖ୍ୟ ତଥା ଆନ୍ତର୍ଜାତୀୟ ପାରମ୍ପରିକ ଚିକିତ୍ସା ବିଶେଷଜ୍ଞ ପ୍ରଫେସର ଦୀପକ ରାଉତ ଯୋଗଦେଇ କହିଥିଲେ ଯେ ଲୋକେ ନିଜ ରୋଗର କାରଣ ନିଜେ ଜାଣିବାର ଆବଶ୍ୟକତା ରହିଛି, ତାହେଲେ ରୋଗ ନିଶ୍ଚିତ ଭଲ ହୋଇଯିବ। ଆମେ ଆମର ଦୈନନ୍ଦିନ ଜୀବନଶୈଳୀ ବିଷୟରେ ସଚେତନ ରହିଲେ ଶରୀରକୁ ଅଧେ ରୋଗ ଭଲ କରାଇବା।
ରୋଗଟା ହେଇଛି, ରୋଗର କାରଣଟା କ'ଣ? ଯଦି ତମେ ଜାଣିପାରିବ ଯେ ରୋଗର କାରଣଟା ହେଉଛି ଏଇଟା, ତାହେଲେ ଯାଇକି ତମେ ସଚେତ ହେଇପାରିବ, ପ୍ରିଭେନ୍ସନ୍ କରିପାରିବ। ଯେମିତିକା ଆପଣଙ୍କର ସେ ଯେଉଁ ଗେଷ୍ଟ ଥିଲେ, ସାର୍ ଥିଲେ, ତାଙ୍କୁ ମୁଁ କହିଲି ଯେ ଆଗାମୀ ଦିନରେ ତମକୁ ବିପି ହବ, ନିହାତି 2 ଦିନ ଭିତରେ ତମେ ବେନିଫିଟ୍ ପାଇବ। ଆଉ ଯେଉଁମାନେ ଦୀର୍ଘ 5 ବର୍ଷ, 10 ବର୍ଷ, 15 ବର୍ଷ ହେଲା ପୀଡ଼ିତ ଅଛନ୍ତି, ସେମାନେ ନିହାତି ତାର ଗୋଟେ ସ୍ପର୍ଶ ପାଇପାରିବେ ଯେ ହଁ, ମୋତେ କିଛି ମୋ ଦେହ ଟିକେ ହାଲକା ଲାଗୁଛି, ମୋତେ ଟିକେ ଯେ ପେନ୍ ବଥା ଥିଲା ସେ କମିଯାଇଛି। ନିହାତି ତମେ ସେଇଟା ଜାଣିପାରିବ। ଆଉ ଯଦି ତମେ ସେଇଟା ଫରକ ଜାଣିପାରୁଛ, ନିହାତି ତାର ବିଚାର ଆପଣ କରିବେ ଆଉ ତାର ପାଇଁ ଆକ୍ସନ୍ ବି ଆପଣ ନେବେ।
ହୋଲିଷ୍ଟିକ୍ ହେଲ୍ଥ କେୟାର ପକ୍ଷରୁ ଡକ୍ଟର ଲକ୍ଷ୍ମୀକାନ୍ତ ପାତ୍ର, ଡକ୍ଟର ପୂଜା ଏହି ଶିବିରକୁ ଆସିଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପ୍ରାକୃତିକ ଉପାୟରେ ଚିକିତ୍ସା କରିଥିଲେ। ଶିବିରକୁ ବିଶିଷ୍ଟ ଫିଜିଓଥେରାପି ଡକ୍ଟର ଦୀପକ କୁମାର ମହାନ୍ତି ପରିଚାଳନା କରିଥିଲେ।
ନମସ୍କାର, ମୁଁ ଡକ୍ଟର ଦୀପକ ରାଉତ, ହୋଲିଷ୍ଟିକ୍ ରିସର୍ଚ୍ଚ ଫାଉଣ୍ଡେସନର ଡାଇରେକ୍ଟର ଜେନେରାଲ। ଆମେ ଭୋଗରାଇକୁ ଆସିଛୁ ଏଠି ସଚେତନତା କରିବା ପାଇଁ ପାରମ୍ପରିକ ଚିକିତ୍ସାର। ଏଇ ପାରମ୍ପରିକ ପଦ୍ଧତି ଯେଉଁ ପୁରାତନ ଓ ନୂତନ ରୋଗମାନଙ୍କୁ ସଫଳ ବିନା ଅସ୍ତ୍ରୋପଚାରରେ ଯେ ସଫଳ ଚିକିତ୍ସା ତାର ଯେ ମୂଲ୍ୟ ଅଛି, ତା ବିଷୟରେ ଆମେ ଏଠି ସବୁ ଗାଁରେ ଯେତିକି ଅଛନ୍ତି ଜନତା, ତାଙ୍କୁ ସଚେତନତା କରିବା ପାଇଁ। ଆଉ ଆ ମଧ୍ୟରେ ଯେଉଁଟାକି ବିଶ୍ୱର ସବୁଠୁ ଗୋଟେ ବୃହତ ପଦ୍ଧତି ଯେଉଁଟାକି ଆକୁପଞ୍ଚର କୁହାଯାଉଛି, ଆକୁପଞ୍ଚରରେ ଯେ କେଉଁ ପ୍ରକାର ଫାଇଦା ଆପଣ ଉଠେଇ ପାରିବେ, ତା ବିଷୟରେ ବି ଆମେ ଯେତେବେଳେ ଆମର ଇନାଗୁରେସନ୍ କରାହେଇଥିଲା ଆଜିକାର ମେଡ଼ିକାଲ କ୍ୟାମ୍ପରେ, ସେଠି ଆମେ ଜନତାମାନଙ୍କୁ ବି ଜଣେଇଥିଲୁ ଯେ ପାରମ୍ପରିକ ଚିକିତ୍ସାର ବହୁତ ଗୁଡ଼ିଏ ପଦ୍ଧତି ଅଛି, ଯେମିତି I system ଅଛି, ଯେମିତି କିଛି ସାଇନ୍ସ ଯେଉଁଟାକି ରେକଗ୍ନାଇଜ୍ ଗଭର୍ଣ୍ଣମେଣ୍ଟ କରିଛି, କିଛି ସାଇନ୍ସ ଯେଉଁଟା ରେକଗ୍ନାଇଜ୍ ଏପର୍ଯ୍ୟନ୍ତ ହେଇନାହିଁ। ରେକଗ୍ନାଇଜ୍ ନହେଲେ ବି କିନ୍ତୁ ଯେଉଁଟାକି ମଣିଷ ପାଇଁ ସେଟା ବହୁତ ଲାଭବାନ ଅଛି। ତେଣୁ ସେଇଭଳିଆ ବିଭିନ୍ନ ପ୍ରକାର ପଦ୍ଧତିରେ ଆମେ ତାକୁ ଓଡ଼ିଶାରେ ବିଭିନ୍ନ ଜାଗାରେ ଆମେ ତା'ର ସଚେତନତା ଜଣାଉଛୁ। କିନ୍ତୁ ଆମେ ଏଠି ଏଇ ଗାଁରେ ଭୋଗରାଇ ଅଞ୍ଚଳରେ 2 ଦିନ ଧରି ବର୍ତ୍ତମାନ ଜନତାଙ୍କୁ ଯେ ମାଗଣା ଶିବିର ଚାଲିଛି, ସେଥିରେ ଆମେ ତାଙ୍କୁ ଏଇ ପାରମ୍ପରିକ ଚିକିତ୍ସାର ମୂଲ୍ୟ, ତାର ଚିକିତ୍ସାର ତାର ବିଧି ଆଉ ପେସେଣ୍ଟମାନେ କେମିତି ସୁଲଭ ଉଠେଇ ପାରିବେ, କେମିତି ସେମାନେ ତାଙ୍କର ନିଜସ୍ୱ ସ୍ୱାସ୍ଥ୍ୟ ଉପରେ ସ୍ୱାସ୍ଥ୍ୟର ମାନେ ରୋଗର କାରଣ ଆଉ ସ୍ୱାସ୍ଥ୍ୟର ପ୍ରତିକାରକତା କେମିତି ସେ ନେଇପାରିବେ, ସେ ବିଷୟରେ ବହୁତ ଲୋକଙ୍କୁ ଏଠି ଦିଆଯାଇଛି ଜ୍ଞାନ। ତେଣୁ ଆଉ ଆଶା କରୁଛୁ ଗୋଟେ ଦିନ ଭିତରେ ବହୁତ ଗୁଡ଼ିଏ ଏଠି ଲୋକାଲ ପବ୍ଲିକକୁ ଆମେ ସ୍ୱାସ୍ଥ୍ୟ ବିଷୟରେ ତାଙ୍କୁ ସଚେତନତା କରେଇବୁ। ଆଉ ଯେଉଁ ହେଲ୍ଥ କେୟାର ସେକ୍ଟର ଅଛନ୍ତି, ଲୋକାଲ ଏଠି ଅଛନ୍ତି, ସେମାନଙ୍କୁ ତାଙ୍କ ସ୍କିଲ୍କୁ ଅପଗ୍ରେଡ଼ କରିବା ପାଇଁ ବି ଆମେ ଚେଷ୍ଟା କରେଇବୁ। ଯେଉଁଟା ଆମେ କି ଗତ ଭୁବନେଶ୍ୱର ପ୍ରୋଗ୍ରାମ ଆମେ କହିଥିଲୁ ଯେ ଆଗାମୀ 2 ବର୍ଷ ଭିତରେ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ପ୍ରାକୃତିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବାର ଅଭିଯାନ ଅଛି। ତେଣୁ ସେଇଥିରେ ଆମେ ସମସ୍ତ ଏକଜୁଟ ହେଇକି କାମ କଲେ ଆମ ପରିବାର, ଆମ ଯେଉଁ ଗାଁ, ଆମ ସହରରେ ସମସ୍ତେ, ସବୁ ସହରର ଲୋକମାନେ ବେନିଫିଟ୍ ପାଇପାରିବେ। ତେଣୁ ଆଶା କରୁଛି ମିଡ଼ିଆ ଭାଇମାନଙ୍କୁ ବି ଆମ ସହିତ ହାତ ଦେଇ ଆସିବା ପାଇଁ, ଆମକୁ ସପୋର୍ଟ କରିବା ପାଇଁ ଏହି ମହତ୍ କାମରେ। ଆଉ ପାରମ୍ପରିକ ଚିକିତ୍ସା ଏଇଟା ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ପ୍ରୋଜେକ୍ଟ ଚଲେଇଛି, ତାର ଉପରେ ଆମର ଏଇଟା ଆକ୍ସନରେ କାମ ଚାଲିଛି। ତ ଆମେ ଓଡ଼ିଶାରେ 2 ବର୍ଷ ଭିତରେ ବିଭିନ୍ନ ପ୍ରକାର ସଚେତନତା, ଖାଲି ଚିକିତ୍ସା ନୁହେଁ, ଜ୍ଞାନ, ବିଭିନ୍ନ ପ୍ରକାର ଏଜୁକେସନ୍ ସିଷ୍ଟମରେ ବି ଆମେ ସବୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବି ଆମେ ଏଜୁକେଟ୍ କରେଇବୁ। ଧନ୍ୟବାଦ।
Bureau report, News 13 Odisha.